ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ବିଜେଡି ଛାତ୍ର ନେତା। କେନ୍ଦୁଝର ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସୌମ୍ୟରଞ୍ଜନ ରାଉତ ନିଜ ଜନ୍ମଦିନକୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରି ବେଶ୍ ଚର୍ଚ୍ଚାରେ ରହିଥିବା ଜଣାପଡ଼ିଛି। ନିଜ ଗ୍ରାମ ପାଟଣା ବ୍ଲକ ରାଜନଗରଠାରେ ନିଜ ଜନ୍ମଦିନକୁ ଗାଁର କୁନି କୁନି ନିଃସହାୟ ଗରିବ ଶିଶୁମାନଙ୍କ ଗହଣରେ ପାଳନ କରିଛନ୍ତି। ମିଠା ଓ ଅନ୍ନପ୍ରସାଦ ବଣ୍ଟନ କରି ଛୁଆମାନଙ୍କ ଗହଣରେ ଜନ୍ମଦିନ ପାଳନ କରିଥିବା ବେଳେ ଶିଶୁମାନେ ବେଶ୍ ଖୁସି ଜାହିର କରିଥିବା ଜଣାପଡ଼ିଛି। ଯୁବ ଛାତ୍ର ସଭାପତି ସୌମ୍ୟରଞ୍ଜନଙ୍କର ଏହି ନିଆରା କାର୍ଯ୍ୟକୁ ନେଇ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝର ପାଟଣାରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ବିଜୟ ରତ୍ନପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।